ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଗୋଷ୍ଠା। ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ 16, 17, 18 3 ଦିନ ଧରି ଆମେ ଯେଉଁ ଅହରାତ୍ର ଧାରଣାରେ ବସିଥିଲୁ, 18 ତାରିଖ ଦିନ ମାନ୍ୟବର ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା ଏବଂ ମୁଖ୍ୟ ଶାସନ ସଚିବ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 8-10 ଦିନ ଭିତରେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସାଇ ଆଲୋଚନା କରିବୁ ଏବଂ ଆଲୋଚନା ପରେ ଆପଣମାନେ ଆମକୁ ସମୟ ଦିଅନ୍ତୁ, ଅନ୍ତତଃ 8-10 ଦିନ ପରେ ଆପଣ ଆନ୍ଦୋଳନର ନିବୃତ୍ତ ରୁହନ୍ତୁ। ଏବଂ ଆମେ ତାଙ୍କର କଥା ମାନି ଏବଂ ସରକାରଙ୍କୁ ସମ୍ମାନ ଜଣାଇ ଆମେ ସ୍ଥଗିତ ରଖିଥିଲୁ ସାମୟିକ ଭାବରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଦେଖିଲୁ 4 ତାରିଖ ଭିତରେ, ଆମେ ଏଇ କଥା ଗଣମାଧ୍ୟମକୁ ଜଣାଇଥିଲୁ ଯେ 4 ତାରିଖ ସୁଦ୍ଧା ଯଦି ଇଣ୍ଟରମିନିଷ୍ଟ୍ରିଆଲ କମିଟି ନ ବସେ, ତାହେଲେ 5 ତାରିଖ ଗୁରୁ ଦିବସରେ ଶିକ୍ଷକମାନେ ପୁଣି ରାଜରାସ୍ତାକୁ ଓହ୍ଲାଇବେ। ଏବଂ ଆଜି ପବିତ୍ର ଗୁରୁ ଦିବସରେ ଆପଣମାନେ ଦେଖୁଥିବେ, ବହୁ ସଂଖ୍ୟା ହଜାର ହଜାର ଶିକ୍ଷକ ଆଜି ଏ ରାଜରାସ୍ତାରେ ସାମିଲ ହୋଇଛନ୍ତି ଏବଂ ବିଦ୍ୟାଳୟରେ ସେମାନେ ତାଙ୍କର ଗୁରୁ ଦିବସ ପାଳନ ନ କରି ଆଜି କଳା ବ୍ୟାଚ୍ ପରିଧାନ କରିବେ ଏବଂ କଳା ବ୍ୟାଚ୍ ପରିଧାନ କରି ନୀରବରେ ଶୋଭାଯାତ୍ରାରେ ସମସ୍ତେ ଯିବେ ଏବଂ ଅହରାତ୍ର ଧାରଣାରେ ବସି ରହିବେ। ଆମେ ଆଶା ରଖିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏହି ପବିତ୍ର ଗୁରୁ ଦିବସରେ ନିଶ୍ଚିତ ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ନିଶ୍ଚିତ ଚେଷ୍ଟିତ ହେବେ ଏବଂ ଏ ସମସ୍ୟାକୁ ସମାଧାନ କରିବା ପାଇଁ ନିଶ୍ଚିତ ନିଜେ ଆଗକୁ ଆସିବେ ଏବଂ ମିଡ଼ିଆ ମାଧ୍ୟମରେ ମଧ୍ୟ ଜଣାଇଦେବେ ଯେ ଶିକ୍ଷକମାନଙ୍କର ଯାହା ଯାହା ଦାବି ଅଛି, ଦୀର୍ଘ ଦିନର ଦାବି, 30 ବର୍ଷ ଧରି ଶିକ୍ଷକ ତାର ଅନୁଦାନ ପାଉନାହିଁ ଏବଂ 30 ବର୍ଷ ଖଟିଲା ପରେ ପେନ୍ସନ୍ ଚାକିରି ସର୍ତ୍ତାବଳୀ ନାହିଁ ଏବଂ ସପ୍ତମ ବେତନ ଯେଉଁମାନେ ବାଦ ପଡ଼ିଛନ୍ତି 224 ଏବଂ 399 ବିଦ୍ୟାଳୟ, ସେମାନଙ୍କର ମଧ୍ୟ ସପ୍ତମ ବେତନ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଏବଂ ଯେଉଁ ବିଦ୍ୟାଳୟ ଗୁଡ଼ିକ ମାନ୍ୟବର ସ୍ୱର୍ଗତ ବିଜୁ ପଟ୍ଟନାୟକ କରିଥିଲେ ସରକାରୀକରଣ କରିବା ପାଇଁ ଯେଉଁ ସ୍ୱପ୍ନ ରଖିଥିଲେ, 648ଟି ବିଦ୍ୟାଳୟ ଆଜି ପର୍ଯ୍ୟନ୍ତ ସରକାରୀକରଣ ହୋଇପାରିଲା ନାହିଁ। ଅବସର ବୟସ ସୀମା 60 ବର୍ଷରୁ 62 ବର୍ଷକୁ ବୃଦ୍ଧି କରିବା ଦାବି ଏବଂ ଯେଉଁମାନଙ୍କର ଅସଙ୍ଗତି ଅଛି କିଛି ଗ୍ରେଡ୍ ପେରେ 2800, 2200, 1900, ସେ ଗ୍ରେଡ୍ ପେରେ ଅସଙ୍ଗତି ଦୂରୀକରଣ, ତା ସହିତ ହିନ୍ଦୀ ସଂସ୍କୃତ ଶିକ୍ଷକମାନଙ୍କର ଯେଉଁମାନଙ୍କର ଯୋଗ୍ୟତା ଅଛି ସେମାନଙ୍କୁ ଯୋଗ୍ୟତା ଭିତ୍ତିକ ତାଙ୍କର ସ୍କେଲ୍ ପ୍ରଦାନ ଏବଂ ଯେଉଁମାନେ 48 ବର୍ଷରେ ପଦାର୍ପଣ କଲେଣି ସେମାନଙ୍କର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଥିଲେ ମଧ୍ୟ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଥିଲେ ମଧ୍ୟ ତାଙ୍କୁ ଦିଆଯାଉ ନାହିଁ, ଯେଉଁ ତାଙ୍କର ଟିଜି ମାନ୍ୟତା ଦିଆଯାଉ ନାହିଁ। ଠିକ୍ ସେହିପରି ଭାବରେ ଅନେକ ବିଦ୍ୟାଳୟ ଅଛି ଯେଉଁମାନଙ୍କର କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ହେଇଥିଲେ 2004ରୁ 13 ଭିତରେ, ସେମାନଙ୍କର ନିଯୁକ୍ତି ପାଇଥିଲେ ମଧ୍ୟ 6ଟି ନୋସନାଲ ଇନକ୍ରିମେଣ୍ଟ ତାଙ୍କୁ ସିନିୟରିଟି ଦେବା ପ୍ରଦାନ କରିବା ଦାବିରେ, ଏ ସମସ୍ତ ଦାବିରେ ଆଜି ଆପଣମାନେ ଦେଖିବେ ବହୁ ସଂଖ୍ୟାରେ ଶିକ୍ଷକମାନେ ନୀରବ ଶୋଭାଯାତ୍ରାରେ ଯିବେ ଏବଂ ଯାଇ ସେଇ ଜାଗାରେ ଗାନ୍ଧୀ ମାର୍ଗର ଲୋୟର ପିଏମ୍ଜି ଠାରେ ଅହୋରାତ୍ର ଧାରଣାରେ ବସି ରହିବେ। ଆମେ ଆଶା ରଖିଛୁ ଯେ 6ଟା ବେଳେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଯେଉଁ ନିର୍ଦ୍ଦେଶ କ୍ରମେ ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ତଥା ମାନ୍ୟବର ଯିଏ ଆମର ଅଛନ୍ତି ଅର୍ଥମନ୍ତ୍ରୀ ତାଙ୍କର ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିବ, ସେଇ ବୈଠକ ନିଶ୍ଚିତ ଇଣ୍ଟରମିନିଷ୍ଟ୍ରିଆଲ କମିଟିର ନିଷ୍ପତ୍ତି ନେବ ଯେ ଏଇ ଶିକ୍ଷକମାନଙ୍କର ସପକ୍ଷରେ ଯଦି ଯିବ, ତାହେଲେ ଆମେ ଆଶା ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଜଣାଇବୁ। ଯଦି ତାହା ଶିକ୍ଷକମାନଙ୍କ ପାଇଁ ଯଦି ସପକ୍ଷରେ ନଯାଏ, ବିପକ୍ଷରେ ଯାଏ, ତାହେଲେ ଆଗାମୀ ଦିନରେ ପୁଣି ଏକ ବିରାଟ ଆନ୍ଦୋଳନ ଗଢ଼ି ତୋଳିବ। ବିଧାନସଭା ସମୟରେ 22 ତାରିଖ ଦିନଠାରୁ ଯେଉଁଦିନ ସରକାର ବିଧାନସଭା ଆରମ୍ଭ କରିବେ, ପୁଣି ଏକ ବିଶାଳ ସମାବେଶ ଗଢ଼ି ତୋଳିବ ଏବଂ ଯେଉଁଥିରେ କି ଗାଁର ବୁଦ୍ଧିଜୀବୀ, ଗାଁର ଆଲୁମିନି ପିଲା, ବିଦ୍ୟାଳୟର ଏବଂ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଏଥିରେ ସାମିଲ ହେବେ ଏବଂ ଏକ ବ୍ୟାପକ ରୂପ ନେବ। 1 ଲକ୍ଷ ସମାବେଶ ହେବ 22 ତାରିଖ ଦିନ ବିଧାନସଭା ଯେଉଁ ଆରମ୍ଭ ହେବ, ସେଇ ଦିନଠାରୁ ପୁରା ଅହୋରାତ୍ର ଚାଲିବ କଣ୍ଟି ବିଧାନସଭା ଶେଷ ପର୍ଯ୍ୟନ୍ତ। ଏହି କଥା ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରି ଏ ସମସ୍ୟାକୁ ଆଜି ଗୁରୁ ଦିବସରେ ଘୋଷଣା କରନ୍ତୁ ଯେ ଶିକ୍ଷକମାନଙ୍କର ସମସ୍ତ ସମସ୍ୟା ଦାବିକି ସରକାର ମାନିନେଲେ।
ପବିତ୍ର ଗୁରୁ ଦିବସ, ଏହି ପବିତ୍ର ଗୁରୁ ଦିବସରେ ଆଜି ଶିକ୍ଷକ ମର୍ଯ୍ୟାଦା ଦିବସ ଭାବରେ ପାଳନ କରିବାକୁ ଯାଉଛି। ଏ ଦିବସକୁ ମର୍ଯ୍ୟାଦା ଦିବସ ଭାବରେ ପାଳନ କରିବାକୁ ଯାଉଛି। ମର୍ଯ୍ୟାଦା ଦିବସ ଭାବରେ ପାଳନ କରିବାର କାରଣ ହେଉଛି, ଆଜି ଗୁରୁଟି ତାର ମର୍ଯ୍ୟାଦା ପାଉନି। ହୁଏତ ଆଳଙ୍କାରିକ ଭାବରେ ଗୁରୁ ପୂଜା ହେଉଛି, ସରକାର କେତେବେଳେ କେଉଁଠି କେଉଁଠି ପୁରସ୍କାର ଦେଉଛନ୍ତି ବା କ'ଣ କରୁଛନ୍ତି, କିନ୍ତୁ ଗୁରୁମାନେ ଯେଉଁ ମର୍ଯ୍ୟାଦା ପାଇବା କଥା ସେ ମର୍ଯ୍ୟାଦା ପାଉନାହାନ୍ତି। 30 ବର୍ଷ ଚାକିରି କଲା ପରେ ଯଦି ଗୋଟାଏ ଟଙ୍କା ଦରମା ନ ମିଳେ, 30 ବର୍ଷ ଚାକିରି କଲା ପରେ ଯଦି ରିକ୍ତ ହସ୍ତରେ ପେନସନ୍ ନ ପାଇ ଘରକୁ ଫେରିବାକୁ ହୁଏ, 30 ବର୍ଷ ଯାହାକୁ ସପ୍ତମ ବେତନ କମିଶନ ଦେବେ କହିଥିଲେ ତାକୁ ଯଦି ଦିଆ ନଯାଏ, ସରକାରୀକରଣ କରିବା କଥା ସେ କଥା ଯଦି କରା ନଯାଏ, ଏ ସମସ୍ତ ଦାବି ଆପଣମାନଙ୍କୁ ବାରମ୍ବାର ବାରମ୍ବାର ଆମେ କହିଛୁ। ସେ ଦାବି ସମ୍ପର୍କରେ ଆଜି କହିବା ଏତିକି କଥା କହିବାକୁ ଚାହୁଁଛି, ଏ ଶିକ୍ଷକମାନଙ୍କୁ ମର୍ଯ୍ୟାଦା ମିଳୁନି। ଶିକ୍ଷକଟି ରିକ୍ତ ହସ୍ତରେ ଫେରିଲା ପରେ କିଏ ହୁଏତ ବିଲରେ ଖଟୁଛି, କିଏ ହୁଏତ ଛୋଟକାଟର ବେପାର କରି ଜୀବନ ନିର୍ବାହ କରୁଛି। ଏମିତି ଏକ ଅବସ୍ଥାରେ ଆଜି ଆମେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ତାର ନିଷ୍ପତ୍ତି କରିଛି ଯେ ଆଜିର ଦିବସକୁ ଏକ ମର୍ଯ୍ୟାଦା ଦିବସ ଭାବରେ ପାଳନ କରିବୁ।
আমার পেনশন দাবি আমার দাবি, আমার দাবি, আমার দাবি। ଚାକିରି ସର୍ତ୍ତାବଳୀ আমার ଦାବି, আমার ଦାବି, আমার ଦାବି। আমার ଦାବି ନ୍ୟାଯ୍ୟ।
ଚାକିରି ସର୍ତ୍ତାବଳୀ আমার ଦାବି, আমার ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଇନକଲାବ!
ଶିକ୍ଷକ ଏକତା, ଶିକ୍ଷକ ଏକତା।
ଚାଲୁ ଚାଲୁ।
ଦାବି ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଚାକିରି ସର୍ତ୍ତାବଳୀ
ଆମର ଦାବି।
ଚାକିରି ସର୍ତ୍ତାବଳୀ,
ଆମର ଦାବି।
ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ଚାକିରି ସର୍ତ୍ତାବଳୀ ଆମର ଦାବି।
ଆମର ଦାବି, ଆମର ଦାବି। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।